ଓଁ ନମ ଶିବାୟ। ଇଏ ଆମ ଚଷାପଡ଼ାର ବାବା ଚନ୍ଦ୍ରଶେଖର ମନ୍ଦିର। ଏଠାକୁ ରାତି ପାଇଲେ ଅନେକ ଭକ୍ତ, ବହୁତ ଭକ୍ତ ଆସିବେ। କାଲି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମହାନଦୀକି ବୁଡ଼ ପାରିବା ପାଇଁ ଆସିବେ, ଡଙ୍ଗା ବସିବା ପାଇଁ। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ମହାନଦୀ କୂଳରେ ଲାଇଟ୍ ଲଗା ହେଇଯାଇଛି, ଦେଖିପାରୁଥିବେ। ଯେପରି ଭକ୍ତମାନଙ୍କ କିଛି ଅସୁବିଧା ନ ହେବ, ସେଥିପାଇଁ ଲାଇଟ୍ ଲଗାହେଇଛି। ଭକ୍ତମାନେ କାଲି ମହାନଦୀରେ ସକାଳୁ ସକାଳୁ ବୁଡ଼ ପାରିବେ, 4ଟା ରାତିରୁ ଆସିକି ଡଙ୍ଗା ବସେଇବେ, ଦେଖିପାରୁଥିବେ। ପ୍ରସାଦ ସେବନ ବି ରଖାଯାଇଛି। ଭକ୍ତମାନେ ବାବାଙ୍କ ଦର୍ଶନ କରିବେ ଏବଂ ମହାନଦୀରେ ବୁଡ଼ ପାରିବେ, ଡଙ୍ଗା ଭସେଇବେ, ପ୍ରସାଦ ସେବନ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଫା କରାଯାଇଛି। ସବୁବେଳେ ସଫା ରୁହେ, ଆଜି ବି ମଧ୍ୟ ସଫା କରାଯାଇଛି। ଏପଟରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର, ଏପଟେ ବଜରଙ୍ଗବାଲିଙ୍କର ମନ୍ଦିର ଦେଖିପାରୁଥିବେ। ଆରପଟେ ଏପଟୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଯେପରି ଭକ୍ତମାନଙ୍କ କିଛି ଅସୁବିଧା ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସାମ୍ନା ଯେଉଁ ଲାଇଟ୍ ଦେଖାଯାଉଛି, ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଆମ ଗାଁର ସାମ୍ନାସାମ୍ନି କଟକ ବାଲିଯାତ୍ରା ପଡ଼ିଆ ସିଏ। ଦେଖିପାରୁଥିବେ, ପ୍ରସାଦ ପାଇଁକା ବର୍ତ୍ତମାନ ପରିବାପତ୍ର କଟା ଚାଲିଛି। ସକାଳେ ଭକ୍ତମାନେ ଆସିଲେ ପ୍ରସାଦ ସେବନ କରିବେ। ଏବେ ଭକ୍ତମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି ଡଙ୍ଗା ବସିବା ପାଇଁ। ଏବେ ପ୍ରସାଦ ବି ମଧ୍ୟ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ଚାଲିଛି, ଦେଖିପାରୁଥିବେ। ଡଙ୍ଗା ବସେଇବେ ମହାନଦୀରେ, ତାପରେ ଯିବେ ବାବାଙ୍କ କତିକି ଦର୍ଶନ କରିବେ, ଆସିକି ପ୍ରସାଦ ସେବନ କରିବେ।
ବହୁତ ସୁନ୍ଦର ଲାଗୁଛି ମହାନଦୀ ଭିତରେ ଡଙ୍ଗା ଗୁଡ଼ିକ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ବନ୍ଧୁ, ଦେଖିପାରୁଥିବେ, ଏବେ ବହୁ ମାତ୍ରାରେ ଭକ୍ତମାନେ ଆସିଗଲେଣି।
ବନ୍ଧୁ, ଦେଖିପାରୁଥିବେ, ଏବେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି ମହାନଦୀରେ ଡଙ୍ଗା ଭସାଇବା ପାଇଁ। ଯେଉଁମାନେ ମୋ ଭିଡ଼ିଓଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ବନ୍ଧୁ, ଏବେ ଦେଖନ୍ତୁ, ସକାଳ ହେଇଗଲା। ବନ୍ଧୁ, ଏବେ ଦେଖନ୍ତୁ ମହାନଦୀରେ କେତେ ଡଙ୍ଗା ସବୁ। ବନ୍ଧୁ, ଏବେ ଚାଲନ୍ତୁ ଚନ୍ଦନେଶ୍ୱର ବାବାଙ୍କର ଦର୍ଶନ କରିବା। ଏବେ ଚାଲନ୍ତୁ ବନ୍ଧୁ, ବାବାଙ୍କର ଚାରିପଟେ ବୁଲି ଆସିବା, ତାପରେ ଯିବା ବାବାଙ୍କୁ ଦର୍ଶନ କରିବା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।